ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏହିପରି ଏକ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମ ପରିବାରରୁ ବିଲଙ୍ଗ କରନ୍ତି। ସେ ଏକାଧାରରେ ଜଣେ ବରିଷ୍ଠ ଜର୍ଣ୍ଣାଲିଷ୍ଟ, ଜଣେ ବରିଷ୍ଠ ପତ୍ରକାର ଏବଂ ଜଣେ ସାମାଜିକ କର୍ମୀ। ଜଣେ ସ୍ତମ୍ଭକାର ଏବଂ ବାଗ୍ମୀୟ ଭାବରେ ସେ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛନ୍ତି। 1975 ମସିହାର ଜୟପ୍ରକାଶ ଆନ୍ଦୋଳନ ବେଳେ ତାଙ୍କୁ 18 ମାସ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା ଏବଂ ତତ୍ ସହିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ସେ ଜଡ଼ିତ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାର ଅରୁଣ ଭାଇ। ଆସନ୍ତୁ, ତାଙ୍କ ସହିତ ଆଜି ଆମେ କିଛି ବିଶେଷ ଆଲୋଚନା କରିବା। ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଭାଇ, ବର୍ତ୍ତମାନ ଆମେ 2 ବର୍ଷ ଧରି କରୋନା ମହାମାରୀ ଦେଇ ଗତି କରୁଛେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି, ତାହା ହେଉଛି ରାଜଯୋଗ ମେଡ଼ିଟେସନ୍। ତେଣୁ ଏଇ କରୋନା ସମୟରେ ରାଜଯୋଗର ଅଭ୍ୟାସ କେମିତି ଗୋଟେ ମେଡ଼ିସିନ ଭାବରେ କାମ କରିପାରୁଛି?
ଦେଖନ୍ତୁ, ଦୁନିଆର ଯେତେ ପ୍ରକାର ଦୁଃଖ ଅଶାନ୍ତି, ଯେତେ ପ୍ରକାର କ୍ଲେଶ ବୋଲି ଓଡ଼ିଆରେ ଯାହାକୁ କହନ୍ତି, କ୍ଲେଶ, କଷ୍ଟ, ଦୁଶ୍ଚିନ୍ତା, ଦୁଃଖ, ଏସବୁ ତ ୟାର ଅନେକ ଜିନିଷର କିଛି ମେଡ଼ିସିନ ନଥାଏ। ମେଡ଼ିସିନଟା ରିକଭରି ପାଇଁ ନୁହେଁ, ମେଡ଼ିସିନ ରୋଗଟାକୁ ଦବେଇ ଦିଏ, ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ କରିଦିଏନି। କୁହାଯାଏ ହୋମିଓପାଥିକ ମେଡ଼ିସିନ ସମ୍ପୂର୍ଣ୍ଣ ରୋଗଟାକୁ ମୂଳୋତ୍ପାଟନ କରିଦିଏ, ଆୟୁର୍ବେଦିକ ବି କରିଦିଏ ବୋଲି କହନ୍ତି। କିନ୍ତୁ ମେଡ଼ିସିନ ସମ୍ପୂର୍ଣ୍ଣ ରୋଗକୁ ଆପଣଙ୍କ ଠାରୁ ଅଲଗା କରିଦେବ ଏମିତି ତାର କ୍ୟାପାବିଲିଟି ବି ନାହିଁ, କାପାସିଟି ବି ନାହିଁ। ଆମେ କିନ୍ତୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକତା, ଆମର ବେଦ ବେଦାନ୍ତ, ସନାତନ ଧର୍ମ ଇଏ ଏକ୍ସପେରିମେଣ୍ଟ କରି ଆସିଛି। Yoga is the best meditation, a medicine. Yoga.
Yoga.
Yoga ଚିତ୍ତ ବୃତ୍ତି ନିରୋଧ। ଯୋଗଟା କ'ଣ? ଚିତ୍ତ ବୃତ୍ତିଟାର ନିରୋଧ କରିବା। ଯୋଗ କର୍ମସୁ କୌଶଳମ, କୁଶଳତା ପୂର୍ବକ କାମ କରିବା, ଇଏ ହେଉଛି ଯୋଗ। ଚିତ୍ତ ବୃତ୍ତିକୁ ନିରୋଧ କରିବା, ଇଏ ହେଉଛି ଯୋଗ। ଯୋଗ କ୍ଷେମ ମହାନ, ଯୋଗ ଦ୍ୱାରା ହିଁ ଆମେ ସବୁ ପ୍ରକାର ଉତ୍କର୍ଷତା ପ୍ରାପ୍ତି କରିପାରିବା। ଯୋଗ ହେଉଛି ପରମାତ୍ମାଙ୍କ ସହିତ ଆତ୍ମାର ସଂଯୋଗର ଏକ ସେତୁ, ମିଡ଼ିଆ ଟୁ କନେକ୍ଟ ପରମାତ୍ମା ୱିଥ୍ ଆତ୍ମା, supreme power to self power. ଏହାର କନେକ୍ସନ ତାର ନାଁ ହେଉଛି ଯୋଗ। ତେଣୁ ଯେଉଁମାନେ ଯୋଗ ଏବଂ ମେଡିଟେସନ ଭିତରେ ଥାଆନ୍ତି, ଯୋଗ ମାନେ କେବଳ ଆଖି ବନ୍ଦ କରି ବସିବା, ମେଡିଟେସନ କରିବା ନୁହେଁ। ଯୋଗ ମାନେ ପ୍ରତ୍ୟେକ ଚାଲିଚଳନରେ, ପ୍ରତ୍ୟେକ ଆକ୍ସନରେ ଆମେ ଗୋଟେ ପ୍ରକାର ଫିଲିଂ ଆଣିବା ଯେ ମୁଁ ପରମାତ୍ମାଙ୍କ ସହିତ ସଂଯୁକ୍ତ ହେଇକି ଅଛି। That is ଯୋଗ। ଏବଂ ଯେତେବେଳେ କରୋନାରେ ସରକାର ଆହ୍ୱାନ ଦେଲେ, କିପ୍ ଡିଷ୍ଟାନ୍ସ, ସାମାଜିକ ଦୂରତା ରଖ, ହାତକୁ ବାରମ୍ବାର ଧୁଅ, କାହା ସହିତ ମିଶ ନାହିଁ, ଟଚ୍ କରନି କୌଣସି ଜିନିଷକୁ, 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୁଅ, ଏସବୁ ନାନା ପ୍ରକାର ସବୁ। ଆଉ ସେ ବଡ଼ ବଡ଼ ପୋଷାକ ପିନ୍ଧିକିରି, ମାସ୍କ ପିନ୍ଧିକିରି, ମାସ୍କ 24 ଘଣ୍ଟା ମାସ୍କ ପିନ୍ଧ, ମାସ୍କ ନ ପିନ୍ଧିବା ଦଣ୍ଡନୀୟ ଅପରାଧ। ଠିକ ଅଛି। ଲୌକିକତା ଦୃଷ୍ଟିରୁ ମଣିଷମାନଙ୍କୁ, ଉଶୃଙ୍ଖଳ ମଣିଷକୁ ଟିକେ ଡିସିପ୍ଲିନ କରିବା ପାଇଁ ହେଲେ ଏଗୁଡ଼ା ସବୁ ଆବଶ୍ୟକ। କିନ୍ତୁ ଆମେ ଯଦି ସୋସାଇଟି ଭିତରେ ରହିକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁଁ ତା ବିରୁଦ୍ଧରେ ଗୋଟେ ଆର୍ଟିକଲ ଲେଖିଥିଲି। ମୁଁ କହିଲି ସାମାଜିକ ଦୂରତା ଆମେ ରଖିବା, ସାମାଜିକ ଦୂରତା ରହିଲେ ଆଉ ସମାଜ ରହିକି ଲାଭଟା କ'ଣ ଅଛି? ମୁଁ କହିଲି ସାମାଜିକ ଦୂରତା ନୁହେଁ ସେଟା, ସେଇଟା ହେଉଛି ମାନେ ଶରୀର ସହିତ ଶରୀରର ସମ୍ପର୍କ ନ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ଆଉ ସାମାଜିକ ଦୂରତା କ'ଣ? ବଡିଲି ଡିଷ୍ଟାନ୍ସ।
ଶରୀରଟାକୁ ଶରୀର ସହିତ ସମ୍ପର୍କରେ ନ ଆସିବା, body distance. It is not social distance. ସାମାଜିକ ଦୂରତା ଆମେ କେବେ ରଖିବା ଉଚିତ ନୁହେଁ, ରଖିପାରିବା ବି ନାହିଁ। କିନ୍ତୁ ପରମପିତା ପରମାତ୍ମା ବାବା ଆମକୁ ଗୋଟେ ସବୁଠୁ ବଡ଼ ମେଡ଼ିସିନ ଦେଇଛନ୍ତି। ତ ଅନେକ ମେଡ଼ିସିନ ଖାଉଛନ୍ତି ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଇକି ହସ୍ପିଟାଲ ଆଡ଼ମିଟ୍ ହେଲେ ତିନି ଚାରିଟା ଟାବଲେଟ୍ ଖାଆନ୍ତି। ଆପଣ ଯାହାକୁ ବି ପଚାରିବେ, କ'ଣ କରୁଛ ନା ଏଇ ଯେଉଁ ଜ୍ୱର ହେବା ପାଇଁ ଯେଉଁ ବଟିକାଟା ଖାଉ, ହଁ, ଥଣ୍ଡା ପାଇଁ।
ଥଣ୍ଡା।
ଆଉ ଗୋଟେ ଆଜିଥ୍ରୋମାଇସିନ୍ ଗୋଟେ ଖାଉ, ଆଣ୍ଟିବାୟୋଟିକ୍ ଗୋଟେ, ଆଉ ଗୋଟେ ସେମିତି କ'ଣ ବେଶୀ କିଛି ମେଡ଼ିସିନ ନାହିଁ। କ'ଣ କର ନା ଆମେ ଗୋଟେ ଅଲଗା ହେଇକି ରହୁ। ଗୋଟେ ଆମର ଚାମ୍ବରକୁ କେହି ଆସିପାରିବେନି, ଡାକ୍ତର ଆସିଲେ ବି ସେ ବିଲକୁଲ ଘୋଡ଼ାଘୋଡ଼ି ହେଇକି ଆସିବ। ମାନେ ଇନଫେକ୍ସନ୍ ନ ହବ। ଇନଫେକ୍ସନ୍ ହେଲେ ଆପଣଙ୍କର ଚେଷ୍ଟର ସେ ଲଙ୍ଗଜିଭିଟି କମିବ, ସେ ତାର ଫେଫଡ଼ା ଗୁଡ଼ା ଫୁଲିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଅକ୍ସିଜେନ୍ ଲେଭେଲ କମିବ। ତେଣୁ ଏଗୁଡ଼ାକ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରିଟମେଣ୍ଟ କିଛି ନାହିଁ ସେଥିରେ, ଆଇସୋଲେଟ୍ କରିକି ରଖ।
ତ ୟାକୁ ଆମେ ଶାରୀରିକ ଦୂରତା କହିପାରିବା।
ଶାରୀରିକ ଦୂରତା ମେଣ୍ଟେନ୍ କରିବା ପାଇଁ ଯାହା ପ୍ରକାର ବ୍ୟବସ୍ଥା କରାଗଲା, ଶାରୀରିକ ଦୂରତା ରହିଲା ମାନେ ରୋଗ ଜଣଙ୍କ ପାଖରୁ ଅନ୍ୟ ପାଖକୁ ଯିବ କରୋନା, କୋଭିଡ-19।
ଯିବ ନାହିଁ।
କିନ୍ତୁ ମୁଁ ଅନେକଙ୍କୁ ଦେଖିଛି, ଅନେକ, ବିଶେଷ କରି ବ୍ରହ୍ମା କୁମାରୀ ଅର୍ଗାନାଇଜେସନ ସହିତ ଯେଉଁମାନେ ଜଡ଼ିତ, ସେମାନଙ୍କ ଲାଇଫଟା ହିଁ ଯୋଗ। The life itself is a medicine. ଅମୃତ ବେଳାରେ ଶଯ୍ୟତ୍ୟାଗ କରିବା, 3:30ରୁ 4ଟା ଭିତରେ ବିଛଣା ଛାଡ଼ିବା, ତାପରେ ଯୋଗ, ଧ୍ୟାନ, ପ୍ରାଣାୟାମ କରିବା, ତାପରେ ସାତ୍ವಿକ ଭୋଜନ କରିବା, ଏକଦମ ସଫା ସୁତୁରା, ଅପରିଷ୍କାର ଲୁଗା ନ ପିନ୍ଧିବା, ସଫା ସୁତୁରା ଏବଂ ବିଶେଷ କରି ହ୍ୱାଇଟ୍ ଡ୍ରେସ୍। ଭଉଣୀମାନେ ଶାଢ଼ୀ, ଭାଇମାନେ ପୋଷାକ ଧଳା ଶୁଭ୍ର ପୋଷାକ। ଶୁଭ୍ରତା ମାନେ ଶୁଭ୍ର, ଟିକେ ମଇଳା ପଡ଼ିଲେ ବି, କଳା ଦାଗ ଟିକେ ରହିଲେ ବି ଜଣା ପଡ଼ିଯିବ। ତେଣୁ ଏଭଳି ପୋଷାକ ପିନ୍ଧିବା ଯେମିତି ଦାଗ ପଡ଼ିଲେ ବି ଜଣା ପଡ଼ିବନି, ତାର ଅର୍ଥ ଦାଗ ପଡ଼ିବ ହିଁ ନାହିଁ। ଯେମିତି ସେମାନଙ୍କ ପୋଷାକ ସେମିତି ସେମାନଙ୍କ ଜୀବନ, ଟିକେ ବି ଦାଗ ପଡ଼ିଲେ ଜଣା ପଡ଼ିଯିବ। ତେଣୁ ଏକ ବେଦାଗ ଜୀବନ, ପରମାତ୍ମାଙ୍କ ସହିତ ଚିନ୍ତନ କରିବାର ଜୀବନ, ସବୁବେଳେ ଆପଣ ତାଙ୍କରି କଥା ଭାବିବେ। He is the supreme authority, he will save me, I am to do my duty. ମୁଁ ମୋର କର୍ତ୍ତବ୍ୟ କରିଚାଲିବି, ଯେତିକି ରେଷ୍ଟ୍ରିକ୍ସନ୍ ସରକାର କହିଛନ୍ତି ତାକୁ ମାନିବି, ଡାକ୍ତର କହିଛନ୍ତି ତାକୁ ମାନିବି, ଅଶୁଦ୍ଧ ଖାଇବି ନାହିଁ, ଅପରିଷ୍କାର ହେବି ନାହିଁ, ମୋର ପରିବେଶକୁ ସ୍ୱଚ୍ଛ ରଖିବି, କୌଣସି ପ୍ରକାରର ଖରାପ ଚିନ୍ତା ବି କରିବିନି। ଅନେକ ସମୟରେ ମୋର କରୋନା ହେଇଛି ମୁଁ ମରିଯିବି, ମୋର କରୋନା ହେଇଛି ମୁଁ ମରିଯିବି। ମୋର କରୋନା ହେଇଛି ମରିଯିବା ଚିନ୍ତାଟା ମଧ୍ୟ ମୃତ୍ୟୁକୁ ପାଖକୁ ଡାକି ଆଣେ,
ନେଗେଟିଭକୁ ଆଟ୍ରାକ୍ଟ କରେ।
ନେଗେଟିଭକୁ ଆଟ୍ରାକ୍ଟ କରେ। It is a negative thought. ତେଣୁ ରାଜଯୋଗ ଆମକୁ ଶିଖେଇଛି ସବୁବେଳେ have a positive thought. ସେଥିପାଇଁ ବ୍ରହ୍ମକୁମାରୀ ଜ୍ଞାନରେ କୁହାଯାଇଛି ମରିଯିବା ସ୍ଥିତି, ଅଲୱେଜ ଥିଙ୍କ ଅଫ୍ ଡେଥ୍। ମୁଁ ଏଇ ମରି, ମୁଁ ବର୍ତ୍ତମାନ ଗୋଟେ ସେକେଣ୍ଡରେ ମରିପାରେ। ଯୋଉ ଲୋକଟା ଗୋଟେ ସେକେଣ୍ଡରେ ମରିବ ସେ କେବେ ଖରାପ କାମ କରିପାରିବନି। ଆମେ କହନ୍ତୁ ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ବେଳକୁ ଲୋକଟା କେବେ ମିଛ କହେନି। ତେଣୁ ଯଦି ଆମେ ଅଭ୍ୟାସ କରିବା ଯେ ମୁଁ ବର୍ତ୍ତମାନ ମରିବି, ଆମେ କେବେ ମିଛ କହିପାରିବାନି। ଗାନ୍ଧିଜୀଙ୍କର ଟ୍ରୁଥ, ନନ୍ ଭାଇଲେନ୍ସ ଫଲୋ କରିବା ଅଟୋମେଟିକ୍ ହେଇଯିବ। ତେଣୁ positive thought, interaction with God, ଯାହା ବି କଥାବାର୍ତ୍ତା ହେବ ଭଗବାନଙ୍କ ସହିତ କଥାବାର୍ତ୍ତା। ବାବା ଏମିତି, this is the problem, world is being touched by corona, COVID-19, China is responsible, what to do Baba? ବାବା ଆପଣଙ୍କ ମନ ଭିତରେ ପଶିବେ, ଆପଣଙ୍କ ହୃଦୟ ଭିତରେ ପଶିବେ, ଆପଣଙ୍କୁ ଗାଇଡ୍ କରିବେ କ'ଣ କରିବା ପାଇଁ ପଡ଼ିବ। କିନ୍ତୁ ଆମକୁ ଆମ ଲାଇଫର ରୁଟିନ୍ ମେଣ୍ଟେନ୍ କରିକି ଚଳିବା ପାଇଁ ପଡ଼ିବ। ସ୍ୱଚ୍ଛ ଆଚାର ବ୍ୟବହାର, ଚାଲି ଚଳନ, ପବିତ୍ରତା, ନିରଙ୍କାରୀ, ନିର୍ବିକାରୀ, ନିରଙ୍କାରୀ, ତିନିଟା ସ୍ଥିତି କୁହାଯାଇଛି। ନିର୍ବିକାରୀ, ନିରଙ୍କାରୀ, ନିରାକାରୀ, ଥ୍ରୀ ଷ୍ଟେଜ ଅଫ ଲାଇଫ, ତାକୁ ପ୍ରାକ୍ଟିସ କରିବା।
ନିରାକାରୀ।
ତେଣୁ ଦେଖିବେ, କରୋନା ଟଚ୍ ହିଁ କରିବନି ଆପଣଙ୍କୁ, ଡେଥ୍ ତ ଦୂରର କଥା। ଆଉ ତାର ଅର୍ଥ ନୁହେଁ ଯେ ବ୍ରହ୍ମା କୁମାରୀ ଭାଇ ଭଉଣୀମାନେ କରୋନାରେ କେହି ମରିନାହାନ୍ତି, ମରିଥାଇପାରନ୍ତି, କିନ୍ତୁ that is not the example. କୋଉଠି କାଁ ଭାଁ କେସ୍ ହେଇପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ସେମାନେ କରୋନା ବିଜୟୀ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ, ମୋ ମତରେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ରାଜଯୋଗ ଅଭ୍ୟାସରେ ଆପଣ କହିଲେ କି ଆତ୍ମା ଓ ପରମାତ୍ମାର କନେକ୍ସନ୍, ତ ସେଇ ପରମାତ୍ମାଙ୍କୁ ଆମେ କେମିତି ଅନୁଭବ କରିବା? କାହିଁକିନା ସେ ତ ଆମକୁ ଦେଖାଯାଉନାହାନ୍ତି। ଗୋଟେ ଅଦୃଶ୍ୟ ଶକ୍ତିକୁ ଆମେ ଅନୁଭବଟା କେମିତି କରିବା?
ବିବେକାନନ୍ଦ ପଚାରିଲେ ରାମକୃଷ୍ଣ ପରମହଂସ, "ଏଇ ବୁଢ଼ା, ତୁ ମୋତେ ଭଗବାନଙ୍କୁ ଦେଖେଇ ଦେଇପାରିବୁ?" ରାମକୃଷ୍ଣ, "ହଁ ନରେନ, आओ, हमारे साथ आओ।" ତାକୁ ନେଇଗଲେ ଗଙ୍ଗା ନଦୀ ଭିତରକୁ। କହିଲେ, "ଚାଲ ଗାଧେଇବା, ପହଁରିବା।" ଦି ଜଣ ଯାକ ବାବାଜୀ ରାମକୃଷ୍ଣ ଆଉ ଚେଲା ବିବେକାନନ୍ଦ ପହଁରିଲେ। ପହଁରୁ ପହଁରୁ ରାମକୃଷ୍ଣ ତାଙ୍କୁ ମାଡ଼ି ବସିଲେ ପାଣି ଭିତରେ। ମାଡ଼ି ବସିଲେ, ତଣ୍ଟିରେ ଏମିତି ହାତ ଦେଇକି ତାଙ୍କୁ ଚାପିଦେଲେ ଏ ଯୋଉ ବେକରେ। ସେ ଛଟପଟ ଛଟପଟ ହେଲେ ପାଣି ଭିତରେ। କିଛି ସମୟ ପରେ ଉଠିଲେ। କହିଲେ, "କ'ଣ କରୁଛ ତୁମେ? ମୋତେ ମାରିଦେବ କି?" କହିଲେ, "ମାରି ଦେଉନଥିଲି ତୋତେ, ମୁଁ ଗୋଟେ ଫିଲିଂ ଆଣିବା ପାଇଁ ଚାହୁଁଥିଲି। ତୋତେ କେମିତି ଲାଗୁଥିଲା ବର୍ତ୍ତମାନ ପାଣି ଭିତରେ?" କହିଲେ, "ମୁଁ ଚାହୁଁଥିଲି କେମିତି ମୁଁ ଟିକେ ନିଶ୍ୱାସ ନିଅନ୍ତି କି, କେମିତି ଟିକେ ବଞ୍ଚି ଯାଆନ୍ତି କି, ନିଶ୍ୱାସ ନିଅନ୍ତି କି।" ଯେମିତି ପାଣି ଭିତରେ ତୁ ନିଶ୍ୱାସ ନେବା ପାଇଁ ଚାହୁଁଥିଲୁ, ପ୍ରବଳ ଆକାଂକ୍ଷା, ନିଶ୍ୱାସ ଟିକେ ନେବି, ଠିକ ସେଇଭଳି ତୁ ଚାହିଁବୁ ଭଗବାନ ମୁଁ ଦେଖିବି। ସେତିକି ପ୍ରବଳତା ଯଦି ରହିବ ଭଗବାନଙ୍କୁ ଦେଖିବାର, ତାହେଲେ ତୁ ଭଗବାନଙ୍କୁ ଦେଖିପାରିବୁ। କଷ୍ଟସାଧ୍ୟ ନୁହେଁ ଏଟା। ତାକୁ ପ୍ରାକ୍ଟିକାଲି ସେ ବୁଝେଇଦେଲେ। ସେଇଭଳି ଆତ୍ମା ପରମାତ୍ମା ଜ୍ଞାନ ଭିତରେ, ରାଜଯୋଗ ଭିତରେ ପରମାତ୍ମାଙ୍କୁ ନିଜ ସହିତ ଅନୁଭବ କରିବାର ଶିକ୍ଷା ଦିଆଯାଉଛି। ମୁଁ କାର ଚଲାଉଛି, ମୁଁ କହିବି, "No, I am not driving the vehicle, God is driving my car. This is may be my car, କିନ୍ତୁ ଆକୁ ଚଲାଉଛନ୍ତି ଭଗବାନ। ତାହେଲେ ମୁଁ କେତେବେଳେ ରଫ୍ ଡ୍ରାଇଭିଂ କରିବିନି, ସାବଧାନ ହେଇ ଗାଡ଼ି ଚଲେଇବି। ଡ୍ରାଇଭିଂ କଲାବେଳେ ମଦ ପିଇବିନି, କାରଣ ଭଗବାନ କେବେ ମଦ ପିଇକି ଗାଡ଼ି ଚଲାନ୍ତିନି, ଆକ୍ସିଡେଣ୍ଟ ହବନି। ତ ମୋ ଗାଡ଼ି ମୁଁ ଚଲାଉନି, ମୋ ଗାଡ଼ିର ଚାଳକ ହେଉଛନ୍ତି ଡ୍ରାଇଭର ହେଉଛନ୍ତି ଭଗବାନ।
ଭଗବାନ,
ଫିଲ୍ ଇଟ୍। ଆମ ଘରର ମା ଭଉଣୀମାନେ ରୋଷେଇ କରିବେ। ରୋଷେଇ କଲାବେଳେ ସେ ଯଦି ଭାବିବେ ନା, I am not cooking, God is cooking, ତାହେଲେ ସେ ମଟନଟାକୁ ପକେଇକିରି ମସଲା କଷିଦେବେନି କେତେବେଳେ?
ନା।
କାରଣ ଭଗବାନ ମଟନ ଖାଆନ୍ତିନି, ଚିକେନ ଖାଆନ୍ତିନି, ଆମିଷ ଖାଆନ୍ତିନି, ଅଶୁଦ୍ଧ ଖାଆନ୍ତିନି। ତେଣୁ ଯଦି ଭଗବାନ ରୋଷେଇ କରୁଛନ୍ତି ବୋଲି ଆମ ମା ଭଉଣୀମାନେ ଭାବିବେ କି ଆମେ ଯେଉଁମାନେ ରୋଷେଇ କରୁଛୁ ହାତରେ ଭାବିବା, ତାହେଲେ ଅଶୁଦ୍ଧ ଆହାର କେତେବେଳେ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିବା ନାହିଁ, ଶୁଦ୍ଧ ଶାକାହାର ପ୍ରସ୍ତୁତ କରିବା ଯଦି ଭାବିବା ଯେ ଭଗବାନ ଆମ ରୋଷେଇ କରୁଛନ୍ତି। ସେଭଳି ଏଭ୍ରି ଥଟ୍ରେ ମୁଁ ଗୋଟେ କାହାକୁ ଗାଳି ଦେଉଛି, ଗୋଟେ ମୁଁ ଗଭର୍ଣ୍ଣମେଣ୍ଟ ଅଫିସର ଅଛି, ବହୁତ ବଡ଼ ପୋଷ୍ଟରେ ଅଛି, ମୁଁ ଗୋଟେ କଣ୍ଟ୍ରାକ୍ଟର ପାଖରୁ ଲାଞ୍ଚ ନେବି, ଯଦି ମୁଁ ଭାବିବି ଯେ I am all God is with me, ମୋର ସାହସ ହେବନି ଲାଞ୍ଚ ନେବା ପାଇଁ। ଯଦି ଗୋଟେ ଛେଳିକୁ ଆମେ କାଟି ପକାଉଛୁ, ଛାଡ଼ଖାଇ ଆସିଲା, ଛେଳି କାଟିବା, ଯଦି ଆମେ ଭାବିବା ଯେ no, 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 God is here, God is with me, ଭଗବାନ ଦେଖୁଛନ୍ତି, ଭଗବାନ ଦେଖୁଥାଉ ତ ଗୋଟେ ନିରୀହ ଜୀବର କେବେ କିଏ ପ୍ରାଣହାନି କରିପାରିବେ କି?
ନା।
କରିପାରିବନି। ତେଣୁ ଛେଳିକୁ କାଟିବା ପାଇଁ ଆମର ଇଚ୍ଛା ହେବନି। ତ ଯଦି ଆମେ ସବୁବେଳେ ଭଗବାନଙ୍କୁ ଦେଖିବା ଏବଂ ଫିଲ୍ କରିବା ନିଜ ସାଙ୍ଗରେ, ଆମ ବ୍ରହ୍ମାକୁମାରୀ ସଂଗଠନରେ ଗୋଟେ ଗୀତ ବି ଅଛି, "डरने की क्या बात है, बाबा हमारे साथ है।" ବାବା ମାନେ ଭଗବାନ। ଯେତେବେଳେ ବାବା ଆମ ସାଙ୍ଗରେ ଅଛନ୍ତି, ଆଉ ଡରିବାର କିଛି ଡରିବନି, କେୟାର କରିବନି କାହାକୁ। ବି କେୟାର ଫ୍ରି, କେୟାରଲେସ୍ ନୁହେଁ, କେୟାର ଫ୍ରି ହେଇଯାଅ। କାରଣ ବାବା ତମ ଗାଡ଼ିର ଷ୍ଟିୟରିଂ ଧରିଛନ୍ତି ବାବା। ଗେଟ୍ କେୟାର ଫ୍ରି, ନିଶ୍ଚିନ୍ତରେ ଚାଲ। ତ ଯେଉଁମାନେ ବାବାଙ୍କୁ ନିଜ ଭିତରେ ଫିଲ୍ କରିଛନ୍ତି, ଗୋଟେ ଟ୍ରେନ୍ ଆସୁଛି ଆଲାହାବାଦରୁ ବନାରସ, jam packed third class compartment. ସେତେବେଳେ ତ ଥାର୍ଡ଼ କ୍ଲାସ୍ ଆଉ ଗୋଟେ ଫାର୍ଷ୍ଟ କ୍ଲାସ୍ ଥିଲା, ସାହେବମାନେ ଯାଉଥିଲେ ସେଥିରେ, କଳା ଲୋକଙ୍କୁ ଏଲାଉ ନଥିଲା। ତ ବନାରସରୁ ଏଲାହାବାଦ ଆସୁଛି ଟ୍ରେନ୍। ଟ୍ରେନ୍ ଡବା ଜାମ୍ ପ୍ୟାକ୍ଡ। ଗୋଟେ ବୁଢ଼ାଟେ ଚଢ଼ିଲା ଟ୍ରେନ୍ ଭିତରେ। ଡବା ଭିତରେ ବସିବା ପାଇଁ ଜାଗା ନାହିଁ। ବୁଢ଼ାର ବୟସ 80 ପାଖାପାଖି। ତ ଦିଟା ମୋଟା ମୋଟା ଯୁବକ ବସିଥିଲେ, ପଗଡ଼ି ଫଗଡ଼ି ଭିଡ଼ିକି ବସିଥିଲେ ସବୁ। ଡାକିକି ବୁଢ଼ା କହିଲେ, "ଏଠି ବସ ଆମ ପାଖରେ।" ବୁଢ଼ା ବସିଲା ମଝିରେ। ଏ ପାଖରେ ଗୋଟେ ମୋଟା, ଏ ପାଖରେ ଗୋଟେ ମୋଟା, ମଝିରେ ବୁଢ଼ା। କିଛି ବାଟ ଗଲା ପରେ ବୁଢ଼ାକୁ ନିଦ ଲାଗିଲା। ବୁଢ଼ା ଢୋଳେଇ ଢୋଳେଇ ୟା କାନ୍ଧ ଉପରେ ପଡ଼ିଲାକୁ ଇଏ ଗୋଟେ କହୁଣି ମାରୁଛି, ପୁଣି ଏ କାନ୍ଧ ଉପରେ ପଡ଼ିଲାକୁ ଇଏ ଗୋଟେ କହୁଣି ମାରୁଛି। ଏଲାହାବାଦ ପହଞ୍ଚିଗଲା, ସକାଳ ହେଇଗଲା। ଦେଖିଲାକୁ ପ୍ଲାଟଫର୍ମ ଉପରେ ଭୀଷଣ ଜନଗହଳି, ଲୋକାରଣ୍ୟ। ସେ ବୁଢ଼ାଟା ଓହ୍ଲଉଛି, ତା ବେକରେ ଶହ ଶହ ଫୁଲମାଳ ପଡୁଛି। ଲୋକ ମହାତ୍ମା ଗାନ୍ଧୀ କି ଜୟ ବୋଲି କହୁଛନ୍ତି। ସେ ଦିଟା ଲୋକ କଥାବାର୍ତ୍ତା ହେଲେ, ଆରେ, ଏଇଟା ଗାନ୍ଧୀ ଆମ ପାଖରେ ବସିଥିଲା ରାତି ସାରା। ମୁଁ ଯଦି ଜାଣିଥାନ୍ତି ଏ ଗାନ୍ଧୀ ବୋଲି, ମୁଁ ଜମା ତାକୁ କହୁଣି ମାରିନଥାନ୍ତି, ମୁଁ ଆଉ ଯାଇକି ମୋ କୋଳରେ ଶୋଇଥାନ୍ତି। କହିଲେ, ଆମେ ଗାନ୍ଧୀ ବୋଲି ଜାଣିପାରିଲୁନି ବୋଲି କହୁଣି ମାରିଲୁ ରାସ୍ତାରେ। He is Gandhi. ତ ସେଭଳି ଭଗବାନ ଆମ ସାଙ୍ଗରେ ଅଛନ୍ତି। He is always with us. ଏ ଫିଲିଙ୍ଗଟା ଆମ ଭିତରେ ନ ଆଣିଲେ ଆମେ ତାଙ୍କୁ ବୁଝିପାରିବାନି। ସେ ଫିଲିଙ୍ଗଟାକୁ ଆଣିବା ପାଇଁ ପଡ଼ିବ। ଏବଂ ଦେଖିବେ, ଯେତେବେଳେ ଆମେ ଭଗବାନଙ୍କୁ ନିଜ ସାଙ୍ଗରେ ଅନୁଭବ କରିବା, ନିଜ ସାଥୀ ବୋଲି ଭାବି ନେବା, ଭଗବାନ ଅନୁରୂପ କାର୍ଯ୍ୟ କରିବ। Will become the replica of God. Master ସର୍ବଶକ୍ତିମାନ ସିଏ, ଆମେ ସିଏ ବି ସର୍ବଶକ୍ତିମାନ। Supreme authority, we are master supreme authority. ସିଏ ଯାହା, ଆମେ ତାଙ୍କ ରେପ୍ଲିକା। ଏଇଭଳି ଗୋଟେ ଫିଲିଂ That is the practice of Rajyoga.
ଆଣିବାକୁ ପଡ଼ିବ। ଆଚ୍ଛା, ଆମର ସାଧାରଣତଃ ଶାସ୍ତ୍ରରେ ବି କହିଦେଇଛନ୍ତି କି ଗଡ୍ is Omni present, ମାନେ ଗଡ୍ ସର୍ବବ୍ୟାପୀ। ଏଇଟା କେତେ ଦୂର ସତ୍ୟ?
ଏଟାକୁ ବ୍ରହ୍ମା କୁମାରୀ ମାନେ ତ ଖଣ୍ଡନ କରନ୍ତି। ଅମନି ପଟେଣ୍ଟ, ଅମନିସିଏଣ୍ଟ, ସର୍ବଶକ୍ତିମାନ, କିନ୍ତୁ omnipresent
ଓମନି ନୁହେଁ।
ତାଙ୍କର କହିବା ହେଲା, ଯଦି ଗଡ୍ ଏଠି ଅଛନ୍ତି, ଛେଳିଟା କେମିତି କଟା ହଉଛି? ତାମାନେ God is not there. God as a structure, God as a persona is not there. ମୁଁ ଯୋଉଟା ବର୍ତ୍ତମାନ କହିଲି, ସେଟା ଗଡର ଭାବନା, ଗଡଟାକୁ ଫିଲ୍ କରିବ ନିଜ ଭିତରେ। କିନ୍ତୁ ଗଡ ଯୋଉ ସର୍ବବ୍ୟାପୀ,
ୟା ଦେହରେ ତା ଦେହରେ
ନରସିଂହ ଅବତାରରେ ଖମ୍ବ ଭିତରୁ ଗଡ ବାହାରିଗଲେ, ସେ ଥିଓରିଟାକୁ ବ୍ରହ୍ମକୁମାରୀ ପସନ୍ଦ କରନ୍ତି, ତାକୁ
ଖଣ୍ଡନ କରିଦେଇଛନ୍ତି।
ଖଣ୍ଡନ କରନ୍ତି। କିନ୍ତୁ ଲୋକଙ୍କୁ ବୁଝେଇବା ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି, it is very difficult, but they are trying hard.
ଓହୋ। ଭାଇ, ଆପଣ ମାଉଣ୍ଟ ଆବୁ କେତେ ଥର ଯାଇଛନ୍ତି?
5-6 ଥର ଯାଇଛି, ବେଶୀ ଯାଇଛି।
ଆଚ୍ଛା, ତ ମାଉଣ୍ଟ ଆବୁରେ ତାର ଯେଉଁ ବାତାବରଣ, ସେ ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଏମିତି ବାବା ମିଲନ ବେଳେ ଯେତେବେଳେ ଯାଏ, ତ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହିଁ ଯାଇଥାନ୍ତି ଯେତେବେଳେ। ଗୋଟେ ପିଓର ଆଟମୋସ୍ଫିୟର ପୁରା, ଗୋଟେ ସାତ୍ବିକ ଆଧ୍ୟାତ୍ମିକ ବାତାବରଣ। ବାବା ଆସନ୍ତି ଗୁଲଜାର ଦାଦିଙ୍କ ଭିତରେ। ମୁଁ ବହୁତ ଥର ଯାଇଛି, କିନ୍ତୁ ଗୋଟେ ଜେନେରାଲ କନଫରେନ୍ସକୁ ଯାଇଥିଲି। ସେଟା ହେଉଛି ଲୋକ ପ୍ରତିନିଧି ସମ୍ମିଳନୀ। ଗ୍ରାମ୍ୟ ବିକାଶ ପ୍ରଭାଗ ପକ୍ଷରୁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଥିଲା ବ୍ରହ୍ମାକୁମାରୀ। ତ ସମଗ୍ର ଦେଶରୁ municipality chairman, panchayat sarpanch, block chairman, ଜିଲ୍ଲା ପରିଷଦ chairman, members, ward members, councillors ଏମିତି ସବୁ ଆସିଥିଲେ। ନିୟର ଆବାଉଟ୍ 10,000, 10,000 ପ୍ରତିନିଧି ଥିଲେ। ତ ସେଇଠି ମୋତେ ଭାଷଣ ଦେବା ପାଇଁ ଚାନ୍ସ ମିଳିଲା 10,000 ଡେଲିଗେଟ୍। ତ ମୁଁ କହିଲି, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଏଇଟା 2006 କି 7 କଥା ମୁଁ କହୁଛି, ବା ସରକାର ଚାହୁଁଛନ୍ତି ଆଦର୍ଶ ଗ୍ରାମ ଗୋଟେ ହେବା ଦରକାର। ଭାରତର ଏତେଟା ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ। କିନ୍ତୁ ବାବା ଚାହୁଁଛନ୍ତି, ପରମପିତା ପରମାତ୍ମା ଚାହୁଁଛନ୍ତି ସମଗ୍ର ଦେଶ ଏକ ଆଦର୍ଶ ଦେଶରେ ପରିଣତ ହୁଏ। କେବଳ ହଜାର, 5,000, 10,000 ଗାଁ କାହିଁ ହବ?
ପୁରା ଦେଶରେ ଯେତେ ଗାଁ ଅଛି, ଯେତେ ସହର ଅଛି, ସବୁ ଆଦର୍ଶ ଗ୍ରାମ ସହରରେ ପରିଣତ। ଗ୍ରାମ୍ୟର ବିକାଶ କେମିତି ହେବ? ସହରର ବିକାଶ କେମିତି ହେବ? ଆତ୍ମିକ ବିକାଶ ହେଲେ ସାମଗ୍ରିକ ବିକାଶ ହେବ। ତ ଗୋଟେ ସମୟ ଥିଲା କାଶ୍ମୀରରେ ଲୋକ ଘରେ ତାଲା ପକାଉନଥିଲେ। ତାଲା ବୋଲି କ'ଣ ଗୋଟେ ଜିନିଷ ଜାଣିନଥିଲେ। ଲେହ ବୋଲି ଗୋଟେ ଜାଗା ଅଛି, ଲାଦାଖକୁ ସେଟା ପଳେଇଲାଣି। ତ ଲେହରେ ଘରେ ତାଲା ପକାଇବା ଶିଖିନଥିଲେ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ, କାରଣ ସେଠି ଚୋରି କ'ଣ ଜାଣିନଥିଲେ ଲୋକ। ତେଣୁ ତାଲାର କୌଣସି ଆବଶ୍ୟକତା ନଉନଥିଲା। ମୁଁ କହିଲି, ଭାଇମାନେ, ଆପଣ ଭଉଣୀମାନେ, କିଏ ବାକ୍ସରେ ତାଲା ପକେଇକି ମିଟିଂକୁ ଆସିଛନ୍ତି କହିଲେ? ଜଣେ ହାତ ଟେକ। ଦୁଇ ଚାରି ଜଣ ହାତ ଟେକିଲେ। ମୁଁ କହିଲି, 10,000 ଚାରି ପାଞ୍ଚ ଜଣ ତାଲା ପକେଇକି ଆସିଛନ୍ତି, ବାକି ସମସ୍ତଙ୍କର ବିଶ୍ୱାସ ଯେ ଏଠି ଚୋରି ହେବନି। ହେଲା। ନମ୍ବର 2, 10,000 ଲୋକ ଏଠି ରହୁଛନ୍ତି, ରାସ୍ତାରେ କାଗଜ, ପାନ ଛେପ, ରାସ୍ତା, 10,000 ଲୋକ ଗମନାଗମନ ଏଇ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି।
କିଛି
ଆପଣ ଅପରିଷ୍କାର ଦେଖିଛନ୍ତି କୋଉଠି?
ନା।
କିଏ କିଏ ଦେଖିଛି ଅପରିଷ୍କାର? ହାତ ଉଠେଇଲେ। କେହି ଜଣେ ହାତ ଉଠେଇଲାନି। ମୁଁ କହିଲି, ଏତେ ଲୋକଙ୍କ ପାଇଁ ରୋଷେଇ ହେଉଛି, ଭାତ ହେଉଛି, ରୁଟି ହେଉଛି, ତରକାରୀ ହେଉଛି, ଆଟ୍ ଏ ଟାଇମ୍ 10,000 ଲୋକ ଖାଇବେ ପ୍ରତିଦିନ। ତ ଭାତରୁ ଗୋଡ଼ି ବାହାରିଛି? କାହାର ଭାତରୁ ଗୋଡ଼ି ବାହାରିଛି ଟିକେ ହାତ ଟେକିଲେ ଉପରକୁ। କାହାର ତରକାରୀ ଏତେ ରାଗ ହେଇଯାଇଛି ଯେ ସେ ଖାଇପାରୁନି, ନାକ ପୋଛିଛି ରୁମାଲ ଧରିକରି, ଏମିତି କାହାର ହେଇଛି କି? ସମସ୍ତେ ସ୍ୱାଦିଷ୍ଟ ଖାଇଛନ୍ତି ତ? ନା। ହଁ। ମୁଁ କହିଲି, ରାସ୍ତାରେ ଅପରିଷ୍କାର ନାହିଁ, ଝଗଡ଼ା ଝାଟି ନାହିଁ। ଆପଣ ଏତେ 10,000 ଲୋକ ଏକାଠି ରହୁଛନ୍ତି, ପୁଣି ନେତାମାନେ, ପୁଣି ସରପଞ୍ଚ, ଚେୟାରମ୍ୟାନ, ୱାର୍ଡ କାଉନସିଲର, କର୍ପୋରେଟର, ନେତାମାନେ ସବୁ ରହିଛ, କିଛି ଝଗଡ଼ା ଝାଟି ନାହିଁ। ଇଏ କହୁନି ମୁଁ ମୋଦି ଲୋକ, ସିଏ କହୁନି ମୁଁ ସୋନିଆ ଗାନ୍ଧୀ ଲୋକ, କେହି ତ ଝଗଡ଼ା ଝାଟି ନାହିଁ, କିଛି ତ ନାହିଁ। ତ ଯେମିତି ଆପଣ ଏଇଠି ରହିଛନ୍ତି, କାହିଁକି ନା ଏଠିକାର ଆଟମୋସ୍ଫିୟର, ପରିବେଶ ହେଉଛି ସେଇଭଳି, ଯାହାଦ୍ୱାରା ଆପଣମାନେ ସବୁ ଏନଚାଣ୍ଟେଡ ହେଇଛନ୍ତି, ଅଭିମନ୍ତ୍ରିତ ହେଇଯାଇଛନ୍ତି ଆପଣମାନେ। ଆପଣମାନଙ୍କ ଭିତରେ ଗୋଟେ ସ୍ୱାଭାବିକ ପରିବର୍ତ୍ତନ ଆସିଛି। ଏବଂ ମୁଁ ଚାହୁଁଛି, ଯଦି ଶାନ୍ତିବନଟାକୁ ମଡେଲ ଗ୍ରାମ ହିସାବରେ ଗ୍ରହଣ କରାଯାଏ, ତାହେଲେ ଦେଶର ସବୁଠୁ ଶ୍ରେଷ୍ଠ ଆଦର୍ଶ ଗାଁ ହେଉଛି ଶାନ୍ତିବନ, ମାନେ ମାଉଣ୍ଟ। ସେଇଭଳି ସମଗ୍ର ଦେଶର ଗାଁ ଗୁଡ଼ା ଶାନ୍ତିବନ ବା ମାଉଣ୍ଟ ଆବୁରେ ପରିଣତ ହଉ। ଏବଂ ତାର ପ୍ରଧାନମନ୍ତ୍ରୀ କେମିତି ହେବା ଦରକାର? ଦାଦି ପ୍ରକାଶମଣି ପରି ପ୍ରଧାନମନ୍ତ୍ରୀ ହେବା ଦରକାର। ତେଣୁ ବିପୁଳ ତାଳି ତାଳି ହେଲା ଯେ, ତାଳି ହେଲା ଯେ, କମ୍ପମାନ କରିଦେଲେ ହଲଟାକୁ। ତ that was my best experience in meeting. ବାକି ଜର୍ଣ୍ଣାଲିଷ୍ଟ କନଫରେନ୍ସରେ ଯାଇଛୁ, ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ନ ପିଇଲେ ସାମ୍ବାଦିକ, ତାଙ୍କର ସାମ୍ବାଦିକତା ରାତି ବେଳକୁ ଆଉ ପ୍ରକାଶ ପାଏନି, ସେମାନେ ବି 7 ଦିନ ଲେଖା ସେଠି ନ ପିଇକି ରହିଛନ୍ତି। ଆଉ ଦାଦିଙ୍କ ପାଖରେ ଭେଟିକି ଆସିକିରି ପ୍ରତିଜ୍ଞା କରିକି ଆସିଛନ୍ତି ଯେ ଆମେ ଘରକୁ ଫେରିଲା ପରେ ଆଉ କେବେ ପିଇବୁନି। ଏଇଭଳି ବି ହେଇଛି।
ଭାଇ, ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୌଣସି ଏକ ଧର୍ମ ବେସ୍ ନୁହେଁ। ମାନେ ଆମର ବିଭିନ୍ନ ପ୍ରକାର, ଯେମିତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏସବୁ ବିଭିନ୍ନ ପ୍ରକାର ଧର୍ମ ରହିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱର ପରିବାରକୁ, ମାନେ ସାରା ବିଶ୍ୱ ହେଉଛି ଆମେ ଗୋଟିଏ ପରିବାର। ତେଣୁ ସେମାନେ ଯେମିତି ହିନ୍ଦୁ ଧର୍ମବାଲା କହୁଛନ୍ତି ଆମେ ହିନ୍ଦୁ, ମୁସଲିମ ବାଲା କହୁଛନ୍ତି ଆମେ ମୁସଲିମ, ଖ୍ରୀଷ୍ଟିଆନ, ତ ପ୍ରଜାପିତା ବ୍ରହ୍ମାକୁମାରୀ କ'ଣ ସାରା ବିଶ୍ୱର ପରିବାରକୁ ଗୋଟିଏ ପରିବାର ଭାବୁଛି?
ପ୍ରଜାପିତା ବ୍ରହ୍ମାକୁମାରୀ କେବଳ ଭାବେନି, ଆମର ଭାରତୀୟ ସଂସ୍କୃତି ଭାବେ ବସୁଧୈବ କୁଟୁମ୍ବକମ।
କିନ୍ତୁ ଆମେ ବିଭିନ୍ନ ପ୍ରକାର ଧର୍ମରେ ଆଜି ବିଚ୍ଛୁରିତ ହେଇଯାଇଛେ।
ଦେଖନ୍ତୁ, କୁଟୁମ୍ବ ମାନେ ପରିବାର, ବସୁଧା ସମଗ୍ର ପୃଥିବୀ ଗୋଟେ ପରିବାର। ଏଇଟା ଆମର ବେସିକ ଥଟ୍। ଆମେ ସମଗ୍ର ମାନବ ସଭ୍ୟତା ନୁହେଁ, ଜୀବ ଜନ୍ତୁ ପ୍ରାଣୀ ସମସ୍ତଙ୍କର କଲ୍ୟାଣ କାମନା କରୁ। ସେଥିପାଇଁ ଉପନିଷଦୀୟ ମନ୍ତ୍ର ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍
ଦୁଃଖ ଭବେତ୍।
ଏ ଆମର ପୂର୍ଣ୍ଣ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା। କାରଣ ଆମେ ସମଗ୍ର ଜଗତକୁ ଗୋଟାଏ ପରିବାର ବୋଲି ଆମେ ଦେଖୁଛୁ।
ସର୍ବମ୍ ଇଦಂ ଜଗତ୍ୟା ଜଗତମ କିଞ୍ଚିତ ଖଲୁ ଇଦಂ ବ୍ରହ୍ମ। ଏଇ ସମଗ୍ର ବ୍ରହ୍ମାଣ୍ଡ ବ୍ରହ୍ମରୁ ସୃଷ୍ଟି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି। ଆମେ ଭାଇ ଭାଇ ସେମିତି, ଆତ୍ମା ଆତ୍ମା ଭାଇ ଭାଇ, ବ୍ରହ୍ମା କୁମାରୀ ସ୍ଲୋଗାନ ଦିଆଯାଏ। ତେଣୁ ସମ୍ପ୍ରଦାୟ ଆଧାରରେ ନିଜର ଉପାସନା କରିବା ପାଇଁ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି। ଇଣ୍ଡୋନେସିଆ ଗୋଟେ ଦେଶ ଯାହା ନାଁ ହେଉଛି ଇଣ୍ଡୋନେସିଆ। ହିନ୍ଦୁ ଏସିଆଟା ଅପଭ୍ରଂଶ ହେଇକି ହେଇଛି ଇଣ୍ଡୋନେସିଆ। ମୁସଲମାନ ସେମାନେ, ତାଙ୍କର ନ୍ୟାସନାଲ ରିଲିଜନ ହେଲା ମୁସଲିମ। କିନ୍ତୁ ରାଷ୍ଟ୍ରପତି ଥିଲେ ସୁକର୍ଣ୍ଣ। ତାଙ୍କ ଝିଅଙ୍କ ନାଁ ହେଉଛି ସୁକର୍ଣ୍ଣ ମେଗାବତୀ। ନାଁ ଦେଇଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଇଣ୍ଟରନ୍ୟାସନାଲ ଏୟାରୱେଜର ନାଁ ହେଉଛି ଆମର ଇଣ୍ଡିଆନ ଏୟାରଲାଇନ୍ସ ବା ଏୟାର ଇଣ୍ଡିଆ, ତାଙ୍କର ହେଉଛି ଗରୁଡ଼ ଏୟାରୱେଜ। ତାଙ୍କର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲର ନାଁ ହେଉଛି ରାମାୟଣ ଫେଷ୍ଟିଭାଲ। ରାମଲୀଳା କରନ୍ତି ସେମାନେ। ରାମଲୀଳା ଯୋଉଦିନ କରିବେ ଆଇଁଷ ଖାଆନ୍ତିନି। ନମାଜ ପଢିବା ପାଇଁ ଚର୍ଚ୍ଚକୁ ଯାଆନ୍ତି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଉଛନ୍ତି ତାଙ୍କର ଆଦର୍ଶ। ଗୋଟିଏ ସତ୍ୟ, ବିଦ୍ୱାନ ମାନେ ତାକୁ ବିଭିନ୍ନ ରୂପରେ ଚିତ୍ରଣ କରନ୍ତି। ଆମ ଭାରତୀୟ ସଂସ୍କୃତି ସେଇଥିରେ ବିଶ୍ୱାସ କରେ। ଏମିତି ଗଲେ ବି ନାକ, ଏମିତି ଗଲେ ବି ନାକ, ଏମିତି ଆସିଲେ ବି ନାକ, ସିଧା ଗଲେ ବି ନାକ। ଆମକୁ ନାକ ପାଖରେ ପହଞ୍ଚିବାର ଅଛି। ଯୋଉ ରାସ୍ତାରେ ଯାଅ, ଆମକୁ ସୁପ୍ରିମ ଅଥରିଟି ପାଖରେ ପହଞ୍ଚିବାର ଅଛି, ତାଙ୍କୁ ଫିଲ୍ କରିବାର ଅଛି। ଯୋଉ ରାସ୍ତାରେ ଯାଅ, କୋରାନ ପଢ଼ ଚଳିବ, ବାଇବେଲ ପଢ଼ ଚଳିବ, ଗୀତା ପଢ଼ ଚଳିବ, କିନ୍ତୁ ଗୀତା, କୋରାନ, ବାଇବେଲ ଭିତରେ ସଂଘର୍ଷ ଚଳିବନି।
ସମଗ୍ର ବିଶ୍ୱକୁ ପୁରା ଗୋଟେ ହିଁ ଆମେ
ଏକବିଂଶ ଶତାବ୍ଦୀରେ, ବିଂଶ ଶତାବ୍ଦୀରେ ମଧ୍ୟ, ଶତାବ୍ଦୀରେ ମଧ୍ୟ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ସଂଘର୍ଷ ଚାଲିଲା, ରକ୍ତପାତ ହେଲା, ଧର୍ମ ପରିବର୍ତ୍ତନ କରାଗଲା ଲକ୍ଷ ଲକ୍ଷ ସଂଖ୍ୟାରେ, ଯୋଉଟାକୁ ଆମେ କେତେବେଳେ ବିଶ୍ୱାସ କରୁନା, ଏଟା ଉଚିତ ମଧ୍ୟ ନୁହେଁ। ଯେଝା ବିଶ୍ୱାସରେ, ଯେଝା ପଥରେ ତାକୁ ଅଗ୍ରସର ହେବା ପାଇଁ ସୁଯୋଗ ଦେବା। ଏବଂ ଏଇଟା ହେଉଛି ପ୍ରତ୍ୟେକ ମାନବକୁ ସ୍ନେହ ଶ୍ରଦ୍ଧା କରିବା। ପ୍ରତ୍ୟେକ ମାନବକୁ ସ୍ନେହ ଶ୍ରଦ୍ଧା କରିବା ମାନେ ରାସ୍ତା ଉପରେ ଜଣେ ଜଣକୁ ହାଣୁଛି, ଆମେ କ'ଣ ତାକୁ ବାବା ତୁ ବହୁତ ଭଲ ମଣିଷ, ହାଣ ଟିକେ ଆଉ ଏମିତି କହିବାନି ନା?
ନାଇଁ, ଅନ୍ୟାୟକୁ ପ୍ରଶ୍ରୟ ଦେବାନି।
ଅନ୍ୟାୟର ପ୍ରତିରୋଧ କରିବା, ନ୍ୟାୟ ପଥରେ ଅବିଚଳିତ ଭାବରେ ଗତି କରିବା, ସତ୍ୟ ପଥରେ ଅଗ୍ରସର ହେବା ଏବଂ ଅନ୍ୟାୟର ପ୍ରତିରୋଧ କରିବା, ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ରହିବା, ପବିତ୍ରତାକୁ ଅବଲମ୍ବନ କରିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ବିସର୍ଜନ ଦେବା ଜୀବନକୁ, ଭାବନାରୁ। ଏଇ ହେଉଛି ରାଜଯୋଗ, ଏଇ ହେଉଛି ଜ୍ଞାନ, ଏଇ ହେଉଛି ବିଶ୍ୱକୁ ଏକ ପରିବାର ପରି ଗଢ଼ି ତୋଳିବାର ହେଉଛି ଶୁଦ୍ଧ ମନ୍ତ୍ର, ଦି ଅନଲି ମନ୍ତ୍ର, ଶୁଦ୍ଧ ମନ୍ତ୍ର, ଏକମାତ୍ର ମନ୍ତ୍ର।
ଭାଇ, ଆଜି ତ ସମୟ ହେଇଯାଇଛି। ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ଅନୁଭବ। ଆପଣ ଆପଣଙ୍କ ଅନୁଭବ ବି ସେୟାର କଲେ ଆଉ ଆମେ ବି ଆପଣଙ୍କ ଠାରୁ ବହୁତ କିଛି ପ୍ରେରଣା ପାଇଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ତ ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ ଗୋଟିଏ ପରିବାର ଭାବୁଥିବା ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଗୋଟିଏ ହିଁ ଲକ୍ଷ୍ୟ। ତେଣୁ ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ, ରାଜଯୋଗର ଅଭ୍ୟାସ କରନ୍ତୁ ଏବଂ ସମସ୍ତ ମହାମାରୀକୁ ବି ଜୟ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।